ଆଜି ଶନିବାର ଦିନ ସକାଳ 8ଟା ସମୟରେ ଶ୍ରୀ ଅରବିନ୍ଦ ରାଉରକେଲା ସ୍କୁଲଠାରେ ସମତା ଜୋନ୍ ଆନୁକୁଲ୍ୟରେ ପ୍ରଥମ ମଣ୍ଡଳସ୍ତରୀୟ ଆଗାମୀର ଅଗ୍ରଦୂତ ସମ୍ମିଳନୀ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ନୂଆଦିଲ୍ଲୀରୁ ଇନକମ୍ ଟ୍ୟାକ୍ସ କମିଶନର ସୃଜନୀ ମହାନ୍ତି, ସମ୍ବଲପୁର ବିଶ୍ୱବିଦ୍ୟାଳୟରୁ ପ୍ରଫେସର ଅରୁଣ କୁମାର ତ୍ରିପାଠୀ, କଟକରୁ ସୁରାଜ ଭାଇ, ବିକାଶ ଭାଇ, କୋରାପୁଟରୁ ହରି ଭାଇ ଓ ଅନ୍ୟାନ୍ୟ ଭାଇ ଅପାମାନେ ଯୋଗ ଦେଇଥିଲେ। ସ୍କୁଲର ସଭାପତି ଡକ୍ଟର ଜେସୁନା ପଟ୍ଟନାୟକ ସମସ୍ତଙ୍କୁ ସ୍ୱାଗତ କରିଥିଲେ। ସମ୍ପାଦକ ଡାକ୍ତର ପ୍ରଶାନ୍ତ କୁମାର ପାତ୍ର ସମ୍ମିଳନୀର ତାତ୍ପର୍ଯ୍ୟ ଓ ଆଭିମୁଖ୍ୟ ସମ୍ପର୍କରେ ଅବଗତ କରାଇଥିଲେ। ରାଜଗାଙ୍ଗପୁର ଶ୍ରୀ ଅରବିନ୍ଦ ସ୍କୁଲର ଯୋଗ ଶିକ୍ଷୟିତ୍ରୀ ଶଶିରେଖା ପୁଟେଲ ପିଲାମାନଙ୍କୁ ଯୋଗ ଶିକ୍ଷା ପ୍ରଦାନ କରିଥିଲେ। ରସରାଜ ଭାଇ ଓ ତାପସ ଭାଇ କୁଇଜ୍ କାର୍ଯ୍ୟକ୍ରମକୁ ପରିଚାଳିତ କରିଥିଲେ। ଶିକ୍ଷୟିତ୍ରୀ ଗୀତାରାଣୀ ବେହେରା, ଚନ୍ଦନା ଦାସ ପ୍ରମୁଖ ନୃତ୍ୟ ଗୀତ ପରିବେଷଣରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିଥିଲେ। ସ୍କୁଲର ବରିଷ୍ଠ ଶିକ୍ଷୟିତ୍ରୀ ଅଞ୍ଜଳି ମହାନ୍ତି, କଳ୍ପନା ଚୌଧୁରୀ ଓ ଅନ୍ୟାନ୍ୟ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ କାର୍ଯ୍ୟକ୍ରମକୁ ସୁନ୍ଦର ଭାବରେ ପରିଚାଳନା କରିବାରେ ସାହାଯ୍ୟ କରିଥିଲେ। ସୁନ୍ଦରଗଡ଼, ଝାରସୁଗୁଡ଼ା ଓ ଦେବଗଡ଼ର ବିଭିନ୍ନ ଶ୍ରୀ ଅରବିନ୍ଦ ସ୍କୁଲଗୁଡ଼ିକରୁ ପ୍ରାୟ 200ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଓ ଶିକ୍ଷୟିତ୍ରୀ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଆଧ୍ୟାତ୍ମିକ ଧାରାରେ ଏକ ଉଚ୍ଚତର ସୁସ୍ଥତର ଜୀବନକୁ ଗଢ଼ିବା ଦିଗରେ ଏହି କାର୍ଯ୍ୟକ୍ରମ ପିଲାମାନଙ୍କୁ ରାସ୍ତା ଦେଖାଇବାରେ ଅନେକ ସହଯୋଗ କରିବ ବୋଲି କୁହାଯାଉଛି। ଏହି ଅବସରରେ ସମ୍ପାଦକ ଡାକ୍ତର ପ୍ରଶାନ୍ତ କୁମାର ପାତ୍ରଙ୍କ ସମ୍ପାଦିତ ଏକ କ୍ଷୁଦ୍ର ପତ୍ରିକାକୁ ଅତିଥିମାନେ ଉନ୍ମୋଚନ କରିଥିଲେ।